ଏସବୁ ଗୀତା ମେହେଟା ବି ଏଠିକି ଆସିଥିଲେ, ସୁବ୍ରତ ବାଗଚି ବି ଆସିଥିଲେ, ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସୁଛନ୍ତି। ମୋର ବନ୍ଧୁ ଏବଂ ପ୍ରଫେସର ମାନେ ବି ସବୁ ଆସୁଛନ୍ତି।
ଆମ ଓଡ଼ିଆଙ୍କ ପଖାଳ ଭାତକୁ ନେଇକି ଅନେକ ଢଗଢମାଳି ରହିଛି। ସେଇ ଢଗଢମାଳି ମଧ୍ୟରୁ ଗୋଟିଏ ଢଗ ହେଉଛି, ଏମିତି ଦିଅଁ କେଉଁଠି ଅଛି, ପଖାଳ ଭାତରେ ଘିଅ ଖାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ଢଗଟି ଲେଖାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଦହି ପଖାଳ ଭୋଗ ହୁଏ, ଆଉ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଦହି ପଖାଳ ଖାଆନ୍ତି। ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା, ପଖାଳ ପାଇଁ ଉଦ୍ଦିଷ୍ଟ କଂସାରେ ତିଆରି ବେଲା। ଆଜିକାଲିକା ଯୁଗରେ ଷ୍ଟିଲ୍, ସିଲଭର ଏବଂ ପ୍ଲାଷ୍ଟିକ୍ର ଚାହିଦା ହେତୁ ଏବଂ କଂସା ପିତ୍ତଳର ଦରଦାମ ବୃଦ୍ଧି ହେତୁ ଧୀରେ ଧୀରେ କଂସା ଏବଂ ପିତ୍ତଳ ତିଆରି ବେଲା ଧୀରେ ଧୀରେ ଲୋପ ପାଇଲାଣି। କିନ୍ତୁ ଯେଉଁ ସମୟରୁ ପଖାଳ ଖିଆ ଆରମ୍ଭ ହେଇଛି, ସେହି ସମୟରେ କେଉଁ ପ୍ରକାରର ବେଲା ବ୍ୟବହାର କରାଯାଉଥିଲା, ସେ ସମ୍ପର୍କରେ ଆପଣଙ୍କର ଏଇ ରିପୋର୍ଟଟି ଦେଖେଇବୁ। ସୁଦର୍ଶନ ସାହୁ, ଯିଏକି କଂସା ପିତ୍ତଳର ସଂଗ୍ରାହକ ଓ ଗବେଷକ, ତାଙ୍କ ପାଖକୁ ଯିବା। ପ୍ରଥମେ ଦେଖେଇବି, ମୋର ସହକର୍ମୀ ପ୍ରଶାନ୍ତ ସାହୁ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଆମ ଓଡ଼ିଆଙ୍କ ପଖାଳ କଂସା, ଯେଉଁଟାକି ବେଲା, କଂସାରେ ତିଆରି ଏସବୁ ବେଲା। କେଉଁ ଆଦିମ କାଳରୁ, ଯେତେବେଳଠୁ ଲୋକ ବଞ୍ଚିବା ପାଇଁ ଯେଉଁଟା ଜୀବନ ଧନ ବୋଲି କୁହାଯାଏ ପଖାଳ କଂସାକୁ, ସେହି ସମୟରୁ ଏଇଭଳି କଂସା ପିତ୍ତଳର ବେଲା ସବୁ ବ୍ୟବହୃତ ହେଇ ଆସୁଥିଲା। ତ ଏଇ ଯେଉଁ ବେଲା, କେତେ ପ୍ରକାର ବେଲା, ଏ ବେଲାର ନାମକରଣ କ'ଣ କରାଯାଇଛି ବା କ'ଣ ନାମ ରହିଛି, ସେ ସମ୍ପର୍କରେ ବୁଝିବା। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦେଖେଇବି, ଯେଉଁଟାକି ଇଏ ହେଉଛି ଓଡ଼ିଆ ଘରର ଜ୍ୱାଇଁ ପୁଅ ଚର୍ଚ୍ଚା ପଖାଳ କଂସା। ଯେତେବେଳେ ଘରକୁ ଜ୍ୱାଇଁ ପୁଅ ଆସନ୍ତି, ତାଙ୍କୁ ଯେତେବେଳେ ପଖାଳ ଭାତ ଦିଆଯାଏ, ଜ୍ୱାଇଁ ଚର୍ଚ୍ଚା କରାଯାଏ ପଖାଳ ଭାତରେ, ଇଏ ହେଉଛି କଂସା, ଯେଉଁଟା ବେଲା ରହିଛି, ତା ଚାରିପଟେ ଏତେ ସବୁ ଗିନା ତାଟିଆ ସବୁ ରହିଛି। ଇଏ ଜ୍ୱାଇଁ ପୁଅ ଚର୍ଚ୍ଚା ପାଇଁ ଉଦ୍ଦିଷ୍ଟ। ଇଏ ହେଉଛି ପଖାଳ କଂସା ବେଲା। ଇଏ ସବୁ ଦେଖୁଛନ୍ତି, ଇଏ ମଧ୍ୟ ସବୁ ପଖାଳ ପାଇଁ ଉଦ୍ଦିଷ୍ଟ। ଇଏ କଂସାରେ ତିଆରି ବେଲା। ଏ ଯେଉଁ ବେଲା ଗୁଡ଼ିକର ନାମ କ'ଣ କ'ଣ ରହିଛି, କେଉଁ ସମୟରୁ ଇଏ ବ୍ୟବହୃତ ହେଇ ଆସୁଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଂସା ପିତ୍ତଳ ସଂଗ୍ରାହକ ଓ ଗବେଷକ ସୁଦର୍ଶନ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20କୁ ପାଳନ କରୁ ଆମେ ଓଡ଼ିଆ, ଏବଂ ଆମ ଓଡ଼ିଆଙ୍କ ପାଇଁ ହେଉଛି ଜୀବନ ଧନ ପଖାଳ କଂସା। ତ ଆପଣଙ୍କ ଘରେ, ଆପଣଙ୍କ ମ୍ୟୁଜିୟମରେ ଏତେ ପ୍ରକାରର ବେଲା ସବୁ ଅଛି, କଂସାରେ ତିଆରି, ପିତ୍ତଳରେ ତିଆରି, କେବେଠାରୁ ଆପଣ ଏ ସଂଗ୍ରହ କରିଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ କୁହନ୍ତୁ।
ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଉ ଓଟିଭିକି ସ୍ୱାଗତ କରୁଛି ଆପଣ ଆମ ମ୍ୟୁଜିୟମକୁ ଆସିଥିବାରୁ। ଏ ଯେଉଁ ଦେଖୁଛନ୍ତି ବେଲାର ସମ୍ଭାର, ଇଏ ହେଉଛି ପ୍ରାୟ 150 ବର୍ଷ ହେଲା ମୁଁ ସଂଗ୍ରହ କରି ଆସୁଛି। 30 ପ୍ରକାର ବେଲା ରହିଛି ଆମର ପ୍ରାଚୀନ ଉତ୍କଳରେ ଏସବୁ।
ଆପଣ କେବେଠୁ 150 ବର୍ଷର ତିଆରି ନା ଆପଣ 150 ବର୍ଷ ହେଲା ସଂଗ୍ରହ?
ଇଏ 150 ବର୍ଷର ପୁରୁଣା ହେଉଛି ଏ ବେଲା ଗୁଡ଼ିକ। 30 ପ୍ରକାର ବେଲା ରହିଛି। ବେଲାର ନାଁ ଗୁଡ଼ା ମୁଁ କହିଦିଏ। ଗୋଟେ ହେଉଛି ହାତୀ ପାହୁଲିଆ ବେଲା।
ଦେଖାନ୍ତୁ କୋଉଟା ହାତ।
ହାତୀ ପାହୁଲିଆ ବେଲାଟା ହେଉଛି ଆପଣଙ୍କର ଏଇଟା। ଦେଖନ୍ତୁ, ହାତୀ ଗୋଜ ପଇଲେ ଯେମିତି ଦେଖାଯାଏ, ଏ ବେଲାଟି ସେଭଳିଆ। ଏଇଟା ବହୁତ ପୁରୁଣା ବେଲା। ଇଏ ପ୍ରାୟ ଓଜନ ଥାଏ 1.5 କିଲୋରୁ 2.5 କିଲୋ ପର୍ଯ୍ୟନ୍ତ। ଇଏ ଗୋଟେ ବେଲା, ଟଭା ଫାଳିଆ ବେଲା।
କ'ଣ?
ଟଭା ଫାଳିଆ ବେଲା। ଗୋଟେ ଟଭାକୁ କାଟିଦେଲେ ଗୋଟେ ଫାଳ ଯେଭଳି ଆପଣ ଦେଖିବେ। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବେଲା, ଆଉ ଯେଉଁଟାକି ବାପ, ପୁଅ, ମା, ଝିଅ ଏ ଚାରି ଜଣଙ୍କର ହାତ ଯାଉ ସେ ପଖାଳର ମଜା ନେଉଥିବେ।
ଗୋଟିଏ ବେଲାରେ
ଇଏ ହେଲା ତୋରାଣୀ ବେଲା। ଏ ବେଲାଟିକୁ ଛୋଟ ଗାଡ଼ୁଆ ନୁହେଁ। କାହିଁକି ଏ ବେଲା ହେଉଛି ଆପଣଙ୍କର, ଯେତେବେଳେ ଚଷା ପୁଅ ବିଲରୁ ଫେରେ, ତା ବୋହୂ ତାକୁ ପ୍ରଥମେ ଏଇଥିରେ ଲୁଣ ଲଙ୍କା ପଖାଳ ତୋରାଣୀ, କେବଳ ସେ ତୋରାଣୀ ଢକ ଢକ କରିକି ତିନିଥର ପିଇବ। ତାପରେ ତାର ତୃଷା ମେଣ୍ଟିଲା ପରେ ପଖାଳ ଭାତ ଖାଇବ। ଇଏ ତୋରାଣୀ ବେଲା। ଏଭଳିଆ ହେଉଛି। ଏଇଟା ହେଉଛି ଦୁଦୁରା ଫୁଲିଆ ବେଲା। ଦେଖିପାରୁଥିବେ, ଦୁଦୁରା ଫୁଲର ମୁହଁଟା ଯେମିତି ଫେରକେଟ ହେଇକି ଥାଏ, ସେଭଳିଆ। ଏ ହେଉଛି ବଲାଙ୍ଗୀର ବୌଦ୍ଧ ଅଞ୍ଚଳର ବେଲା।
ଯେଉଁଥିରେ ବି ବାପ ପୁଅ ମା ଝିଅ ଏକ ସମୟରେ ପଖାଳ ଖାଇପାରିବେ। 3 ଲିଟର 4 ଲିଟର ତୋରାଣି ଧରିବ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବେଲା। ଏଇଟା ରାମସାଇ ବେଲା କୁହାଯାଏ। ଗୋଟେ କୁମ୍ପି ବାଣକୁ ଯେମିତି ଆପଣ ଓଲଟେଇକି ଧରିଲେ ଏମିତି ଦେଖାଯାଏ। ଏଇଟା ରାମସାଇ ବେଲା। ଚାରୋଟି ବେଲା ଗୋଟେ ପରା ଥାଳିରେ, ସେ ପରା ଥାଳିରେ ଚାରିଟାକ ବେଲା ରଖିକି ଚାଷୀ ଘରର ବଡ଼ ବଡ଼ ବୋହୂ ଦାଣ୍ଡେ ଦାଣ୍ଡେ ଯିବ ଏ ବିଲମୁଣ୍ଡ ବରଗଛ ପାଖକୁ। ଚାରିଟା ବେଲା, ତା ସାଙ୍ଗରେ ଶାଗ, ପିଆଜ, ଲଙ୍କା, ଅଦା ଏସବୁ ଥିବ। ତାର ସ୍ୱାମୀକି ଦେବ ଆଉ ତିନି ଦିଅରଙ୍କୁ ଦେବ। ଏଇଟା ବରଗଡ଼ ଏବଂ ସମ୍ବଲପୁର ଇଲାକାରେ ବର୍ତ୍ତମାନ ବି କିଛି କିଛି ଗାଁରେ ପ୍ରଚଳିତ ରହିଛି। ସେଭଳି ଏଇଟା ଦେଖନ୍ତୁ ମଣ୍ଡା ବେଲା। ଇଏ ହେଉଛି ଦକ୍ଷିଣ ଓଡ଼ିଶା ବେଲା, ବହୁତ ଗୋଦରା ବେଲା। ଇଏ ମଣ୍ଡା ବେଲାର ହସିୟତ ହେଉଛି ଏଥିରେ ଜେଜେ ନାତି ନାତୁଣୀଙ୍କ ସାଙ୍ଗରେ ବସିକି ମାଣ୍ଡିଆ ଯାଉ ଖାଉଥିଲେ। ଏ ଦକ୍ଷିଣ ଓଡ଼ିଶାରେ ବେଲା ଏଇଟା ବହୁତ ବେଲା, ଏଇ ବହୁତ ଏ ବେଲାଟା ବହୁତ ଗୋଦରା। ଗୋଦରା କାହିଁକି? ରୋଗ ଶୋକ ଏବଂ ଫସଲ ହାନି ବେଳେ ଏଇ ଚାଷୀ ପୁଅ ଏଟାକୁ ବିକ୍ରି କରି କିମ୍ବା ବନ୍ଧକ ଦେଇକି ସାମୟିକ ଗୁଜୁରାଣ ମେଣ୍ଟେଇ ପାରୁଥିଲା। ସେଭଳିଆ ଇଏ ହେଉଛି ଜୋଇଁ ଚର୍ଚ୍ଚା ଥାଳି। ମୁଁ ଆପଣଙ୍କୁ ଦେଖାଉଛି ଜୋଇଁ ଚର୍ଚ୍ଚା ଥାଳି। ମାନେ ଯେତେବେଳେ ଜୋଇଁ ପୁଅ ପ୍ରଥମ କିନି ଶ୍ୱଶୁର ଘରକୁ ଯାଏ, ସେଠି ଶାଶୁ ତାଙ୍କୁ ଏତେ ବଡ଼ ଥାଳି ଭିତରେ ଏସବୁ ପଖାଳ କଂସା ବେଲା ଆଉ ବିଭିନ୍ନ ପ୍ରକାର ତାଟିଆ ଚଟିକି ଏସବୁ ସୁସଜ୍ଜିତ ହେଇକି ରହିଛି। ଏଇ ଥାଳିର ଓଜନ 5 କିଲୋ, ଏ ବେଲା ସମଷ୍ଟିଗତ ଭାବରେ ଦେଖିବାକୁ ଗଲେ 8 କିଲୋ ଓଜନ। ଆଉ ଯେଉଁଠିକି ଆମର ଗୋଟେ କଥା ରହିଛି, ବ୍ୟାସେ ଲେଖିଛନ୍ତି, ମାନେ ଏଇ ଚର୍ଚ୍ଚା ଥାଳିରେ ବା ବେଲାରେ ବିଲେଇ ଏପଟକୁ ସେପଟକୁ ଡେଇଁ ପାରିବନି। ତାଙ୍କର ଗୋଟିଏ ଇଏରେ ବହିରେ ଲେଖିଛନ୍ତି ବ୍ୟାସଦେବ ଫକୀରମୋହନ। ଇଏ ହେଲା ଆମର ଗୋଟିଏ ଅପୂର୍ବ ଜିନିଷ, ଯେଉଁଟାକି ମୋ ମ୍ୟୁଜିୟମ ରହିଛି। ତାପରେ ଅନ୍ୟାନ୍ୟ ବେଲା ଗୁଡ଼ାକ ନାଁ ମୁଁ କହିଦିଏ। ଅଣ୍ଟା ଭଙ୍ଗା ପଖାଳ କଂସା ବେଲା ସେଇଟା। ତାପରେ ହେଉଛି ଲହରୀ ବେଲା, ଅଟକାଳି ବେଲା। ଅଟକାଳି ବେଲାଟା କ'ଣ ହେଉଛି, ଅଲଣା ଓଷା ଦିନ ଅଟକାଳି ତିଆରି ହେଇକି ସବୁ ଚାଲିବ, ମାନେ ସାଇ ସାଇ ବୁଲିବ। ତାପରେ ଏଇଟା ହେଉଛି ଗୋଟେ ତ୍ରିପଟା ତୋରାଣୀ ବେଲା। ମାନେ ଜମିଦାର ଲୋକମାନେ ଏଇଥିରେ ଆପଣ ଖାଇବେ ତୋରାଣୀ। ଦେଖନ୍ତୁ, ଏ ତ୍ରିପଟା ମାନେ ତିନିଟା ଗାର ରହିଛି। ତ୍ରିପଟା ତୋରାଣୀ ବେଲା, କେବଳ ତୋରାଣୀ ପିଇବା ପାଇଁ ଜମିଦାର, ଗାଁ ସର୍ବରାକାର, ଗାଁ ପ୍ରଧାନ, ଏ ବଡ଼ ଲୋକିଆଙ୍କ ବେଲା ଇଏ ଗୋଟେ। ଇଏ ଗୋଟେ ହେଲା ଆପଣଙ୍କର, ଇଏ ଗୋଟେ ମାଣ ବେଲା। ଏଇଟା ହେଉଛି ଆମର ଉପକୂଳ ଅଞ୍ଚଳର ବେଲା। ଏଥିରେ ଖୁବ୍ ହାଲକା ଏବଂ ମାଣ ଭଳିଆ ଦେଖିବା ପାଇଁ ସେଥିପାଇଁ ନାମକରଣ କରାହେଇଛି ମାଣ ବେଲା। ଏଇଟା ଦେଖନ୍ତୁ ଓଉଖୁମା ବେଲା। ଓଉଖୁମା ବେଲା ମାନେ ଗୋଟେ ଓଉଖୁମା ବୋଲି ଗୋଟେ ଗାଁ ରହିଛି ଅନୁଗୁଳ ଜିଲ୍ଲାରେ। ସେଇ ଗାଁରେ କଂସାରୀ ମାନେ ଏଇସବୁ ବେଲା ତିଆରି କରନ୍ତି। ବହୁତ ହାଲକା ବେଲା, ଉପକୂଳ ଲୋକ ଏସବୁ ବ୍ୟବହାର କରନ୍ତି। ବହୁତ ଶସ୍ତା ଏବଂ ଓଜନ ମାସ 500, 600, 700 ଗ୍ରାମ। ତେଣୁ ଇଏ ସାଧାରଣ ବର୍ଗ ଲୋକଙ୍କ ପାଇଁ ଏ ବେଲାଟି ଓଉଖୁମା ବେଲା। ଏଇଟା ହେଉଛି ଆପଣଙ୍କର ଜମାଦାର ଟୋପି ବା ପୋଚ ବେଲା। ଏ ବେଲାରେ କାଠୁଲି ମୁଁ ଏଠି ପିନ୍ଧୁଛି, ଏ ଯେଉଁ ପୋଲିସ ଜମାଦାର ବାବୁ, ତାଙ୍କର ଏ ବେଲାଟି ଏଭଳିଆ ସବୁ ଦେଖିବା ଲାଗି ବୋଲି ସେତେବେଳେ ବ୍ରିଟିଶ ଅମଳରେ ଏଇଟା।
ଜମାଦାର ମାନେ ଯେଉଁ ଟୋପି
ତେଣୁ ଜମାଦାର ଟୋପି ବେଲା କଂସାରୀ ମାନେ ଅନେକ ଗାଁରେ ସବୁ କୁହନ୍ତି। ଆର ହସିୟତ ହେଉଛି ଏଇଠି ଗୋଟେ ଫଙ୍ଗ ରହିଛି 2 ଇଞ୍ଚର। ଏଇଠି ଆପଣଙ୍କର ପିଆଜ, ଲଙ୍କା, ଉଲି, ଅଦା ଏସବୁ ରଖିବେ। ଆଉ ପୋଚ 2 ଦିନର ଭାତଟା ପୋଚ ହେଇଥିବ, ମାନେ ତୋରାଣି ପ୍ରାୟ ଅଳ୍ପ ଥିବ, ସେଇଟା ଖାଇଗଲେ ସେ ନିଶା ହେବ। ହଳୁଆ ଚାଷୀ ସେ ବଳ ପାଇବ ଚାଷ କରିବା ଲାଗି। ତେଣୁ ଏଟାକୁ ପୋଚ ବେଲା କୁହାଯାଏ। ଇଏ ବି ଓଜନ 3 କିଲୋରୁ 5 କିଲୋ। ତେଣୁ ଏଭଳି ବେଲା ସବୁ ରହିଛି। ଆଉ ଏଇଟା ହେଉଛି ସହରୀ ବାବୁ ପଖାଳ କଂସା ବେଲା। କାହିଁକି ଏଥିରେ ଦୁଇଟା ଦେଖନ୍ତୁ କାଠର ଦୁଇଟା ପ୍ଲେଟ୍ ରହିଛି। କାହିଁକି ଏ ବୁଢ଼ା ଆଙ୍ଗୁଠି ଆ ଭିତରେ ଆଉ ପଶିପାରିବନି।
ଦେଖନ୍ତୁ, କାହିଁକି ତ ତୋରାଣୀରେ ସେ ନଖରେ କାଳେ ମଇଳା ପଶିଯିବ ବୁଢ଼ୀମାର, ଜେଜେମାର, ନାତି ନାତୁଣୀମାନେ ଟିକେ କହିବେ ଯେ ବୁଢ଼ୀମାର ନଖର ମଇଳାଟା ପଶିଗଲା। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଏଇଟା ମୋ ଡିଜାଇନ୍ ବେଲା, ସହରୀ ବାବୁ ପଖାଳ କଂସା ବେଲା। ଏଇଟା ଅଣ୍ଟା ହେଇଛି ଦୁଇଟା ପେଚ, ଚାରିଟା ପେଚ। ତେଣୁ ଇଏ ହେଉଛି ସହରୀ ବାବୁ ପଖାଳ କଂସା ବେଲା।
ତ ଆଜିକାଲି ଏସବୁ ଲୋପ ପାଇଲାଣି, ଲୋକେ ଜାଣିପାରୁନାହାନ୍ତି ପଖାଳ କଂସା ଯେଉଁ ବେଲା ସବୁ କି ପ୍ରକାର ବେଲା ସେତେବେଳେ ବ୍ୟବହାର କରାଯାଉଥିଲା।
ନାଇଁ, ଦେଖନ୍ତୁ, ଆମର ଦକ୍ଷିଣ ଓଡ଼ିଶା ପାଇଁ ଦକ୍ଷିଣ ବେଲା ଅଲଗା, ପଶ୍ଚିମ ଓଡ଼ିଶା ପାଇଁ ଅଲଗା ବେଲା। ସୌକିନିଆ ବେଲା ହେଉଛି ଉପକୂଳ, ଉପକୂଳବାସୀ ଭାରି ସଉକିଆ ଥିଲେ, ତେଣୁ ସଉକିଆ ବେଲା। ତେଣୁ ଏସବୁ ବେଲା ଯାହା ସବୁ ଏବେ ବି କିଛି କିଛି କଂସାରୀ କାରିଗର ଅଛନ୍ତି, ସେ 4-5 ପ୍ରକାର ବେଲା ଉତୁରଉଛନ୍ତି। ଆଉ ଯେଉଁଟାକି ମୁଁ ଚେଷ୍ଟା କରୁଛି ଏ ବେଲା ହାଲକା ବେଲା ହେଲେ ଲୋକମାନେ ବ୍ୟବହାର କରିପାରିବେ।
ଆଜ୍ଞା, ପଖାଳ କଂସାକୁ ନେଇକି କ'ଣ ଆପଣ ଢଗ ଢମାଳି ଜାଣିଛନ୍ତି କହିଲେ?
ଅନେକ ଢଗ ଢମାଳି ଅଛି। ପଶ୍ଚିମ ଓଡ଼ିଶାର ନନୀକି ନେଇକି ଗୋଟେ ଢଗ ଅଛି, ଅଖାଇ ନାନୀର ବାର ବରତ, ସକାଳୁ ଖାଇଲା ପଖାଳ ଭାତ। ଇଏ ଗୋଟେ ସେତେବେଳର, ମାନେ ସମ୍ବଲପୁର ନାନୀ ଇଆଡ଼େ ଓଷା ବ୍ରତ କରିଛି, କିନ୍ତୁ ପଖାଳ ସମ୍ବରଣକୁ ଆଉ ସମ୍ଭାଳି ପାରୁନି। ସେଭଳି ଆମର ଏବର ଗୋଟେ ଢଗ କହୁଛି, ନଈକି ମାରିଲି ପଖାଳ, ନଈକି ମାରିଲି ଖପରା ସଙ୍ଗାତ, ଡେଇଁ ଡେଇଁ ଗଲା ବୁଢ଼ୀ, କାନ୍ତେ ଆଣିଛନ୍ତି ପଖାଳ ଦିବସେ ଚିଲିକା ଶୁଖୁଆ ବଡ଼ି। ଇଏ ଗୋଟେ ଢଗ। ତାପରେ ଆପଣଙ୍କର ଗୋଟେ ଢଗ ଅଛି, ସକାଳ ପଖାଳ ଦହିକି ଚିଙ୍ଗୁଡ଼ି ଶୁଖୁଆ ପୋଇକି। ଇଏ ଗୋଟେ ହେଉଛି ଦକ୍ଷିଣୀ ଢଗ। ତାପରେ ଆପଣ କହିଲେ ହଁ, ଆଉ ଗୋଟେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯାଇକି ରଚନା କରିଛନ୍ତି, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ।
ଖାଇ ନାହିଁ ପଖାଳ ଭାତ।
ତାଙ୍କର ଶେଷ ପଙ୍କ୍ତିଟି ଭାରି ମଜାଳିଆ। ସେଇଟା କ'ଣ ହେଉଛି, ଜୀବନେ ଯେ ନ ଚାଖିଛି ଏଭଳି, ଜୀବନରେ ଯେ ନ ଚାଖିଛି ପଖାଳ ଭାଇ, ତା ଜୀବନ ଗଣା ହେବ ଅଣପୁରୁଷା। ମାନେ ତା ଜୀବନଟା ଅଣପୁରୁଷାରେ ଗଣା ହେବ ଯଦି ସେ ତାକୁ ନ ଚାଖିଛି।
ଠିକ କହୁଛନ୍ତି ତ?
ହଁ।
ଠିକ ଲେଖା ହେଇଛି।
ହଁ, ଠିକ ଲେଖା ହେଇଛି। ସେଇଟା ଟିକେ ଗୋଟେ ପଦ ଏପଟ ସେପଟ ହେଉଛି। ତାକୁ ଯିଏ ନ ଚାଖିଛି ସିଏ ତାକୁ ଅଣପୁରୁଷା ବୋଲି କାଳୀଚରଣ ପଟ୍ଟନାୟକ କହିଛନ୍ତି।
ଏ ଯେଉଁ ପଖାଳ କଂସାକୁ ଆପଣମାନେ କେମିତି ମେଣ୍ଟେନ୍ କରିକି ଏମିତି ଭାବରେ ରଖୁଛନ୍ତି, କେତେ ପରିଶ୍ରମ ହେଉଛି?
ଦେଖନ୍ତୁ, ଇଏ ମୋର 40 ବର୍ଷ ହେଲା ସଂଗ୍ରହ କରିଛି ମୋର ବାପାଙ୍କ ପ୍ରେରଣାରେ। ମୋ ବାପା ଜଣେ କଂସା ଥାଳିର ଏବଂ କଂସା ବେଲାର ମାଷ୍ଟର କ୍ରାଫ୍ଟସମ୍ୟାନ୍ ଥିଲେ। ସିଏ ଯେତେବେଳେ ଏସବୁ ଆମର କଂସା ବାସନ ଶିଳ୍ପ 1968 ମସିହାରେ ଲୋପ ପାଇଗଲା, ସେବେଠୁ ବାପାଙ୍କ ପ୍ରେରଣାରେ ମୁଁ ଗୋଟେ ମ୍ୟୁଜିୟମ୍ ଆରମ୍ଭ କଲି। ଏ କଂସା ଥାଳି ଏବଂ ବେଲା ସହିତ ଅନ୍ୟାନ୍ୟ ଜିନିଷ ବି ସଂଗ୍ରହ କରିଛି, ଯେଉଁଟାକି ସବୁ ଅନେକ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଖୁସି ହେଉଛନ୍ତି। ଏସବୁ ଗୀତା ମେହେଟା ବି ଏଠିକି ଆସିଥିଲେ, ସୁବ୍ରତ ବାଗଚି ବି ଆସିଥିଲେ, ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସୁଛନ୍ତି, ମୋର ବନ୍ଧୁ ଏବଂ ପ୍ରଫେସର ମାନେ ବି ସବୁ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ସୁଦର୍ଶନ ସାହୁଙ୍କ ଠାରୁ ପ୍ରତିକ୍ରିୟା। ସେମାନେ ଯେଉଁ ସଂଗ୍ରହ ଏବଂ ଗବେଷଣା କରୁଛନ୍ତି, ଯେଉଁ ଓଡ଼ିଆଙ୍କ ଯେଉଁ ପଖାଳ କଂସା, ଯେଉଁ ବେଲା ସବୁ କେତେ ଦିନଠାରୁ ଇଏ ପ୍ରଚଳନ ହେଇ ଆସୁଥିଲା ଏବଂ ଆଜିକାଲିକାର ପୁଅ ଝିଅ ଏଇସବୁ ପଖାଳ କଂସା ହୁଏତ ଭୁଲି ଯାଇଥିବେ, କାହିଁକି କ୍ୱଚିତ ଅଞ୍ଚଳର ଲୋକ ଏସବୁ ପଖାଳ କଂସାକୁ, ଏଇ ଯେଉଁ କଂସା ତିଆରି ବେଲାକୁ ବ୍ୟବହାର କରୁଛନ୍ତି। ଯେହେତୁ ଷ୍ଟିଲ୍, ସିଲଭର ଏବଂ ପ୍ଲାଷ୍ଟିକ୍ର ଯୁଗ ଆରମ୍ଭ ହୋଇସାରିଛି ଏବଂ ତା'ର ପ୍ରଚଳନ ଅଧିକ ମାତ୍ରାରେ ହେଉଛି, ତ ଏ ଟାଇପ୍ର ବେଲା ହୁଏତ ସେମାନେ ଦେଖିନଥାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।